ଆଜି ସର୍ବଦଳୀୟ ଶ୍ରଦ୍ଧାଞ୍ଜଳୀ ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ତାଙ୍କ ମାନସ ଚୌଧୁରୀଙ୍କ ଦ୍ୱାରା। ଏ କାର୍ଯ୍ୟକ୍ରମ ନିଶ୍ଚିତ ଆପଣ ଜାଣିଥିବେ, ପୂର୍ବତନ ପ୍ରଧାନମନ୍ତ୍ରୀ, ଅର୍ଥନୀତିଜ୍ଞ, ତାଙ୍କ ସରଳ ଜୀବନଯାପନ, ତାଙ୍କର ଦକ୍ଷତା, ତାଙ୍କର ଜ୍ଞାନ ସବୁବେଳେ ତାଙ୍କୁ ସ୍ମରଣୀୟ ରଖିଛି। ତାଙ୍କର କୀର୍ତ୍ତି ଏବଂ କୃତି ସାରା ବିଶ୍ୱରେ ତାଙ୍କ ପରିଚୟ ସୃଷ୍ଟି କରିଥିଲା। ଯେଉଁଭଳି ଭାବରେ ତାଙ୍କର ସରଳ ଜୀବନଯାପନ କରିକି ନୀରବ ରହିକି ମଧ୍ୟ ଏ ଦେଶବାସୀଙ୍କ ପାଇଁ ସଦାସର୍ବଦା ବିକାଶର କାମ କରୁଛନ୍ତି। ଯେଉଁ ଯେଉଁ ଭାବରେ ଯୋଜନା ସବୁ ଆଣିଛନ୍ତି, RTI ହେଉ, ଖାଦ୍ୟ ସୁରକ୍ଷା ଆଇନ ହେଉ, ଜଙ୍ଗଲ ସୁରକ୍ଷା ଆଇନ ହେଉ, ଦେଶର ଅର୍ଥନୀତିଜ୍ଞ ହେଉ, ସାଧାରଣ ଲୋକମାନେ କିନ୍ତୁ ଉପାସ ରହିପାରିବେ ତା'ର ଆଇନ ହେଉ, ବେରୋଜଗାର ପାଇଁ ମହାତ୍ମା ଗାନ୍ଧୀ ମନରେଗା ଯୋଜନା ହେଉ, ଏସବୁ ଦେଶବାସୀଙ୍କର ତାଙ୍କର ଯେଉଁଗୁଡ଼ା ଯୋଜନା, ବିକାଶମୂଳକ ଯୋଜନା, ସାରା ଭାରତ ବିଶ୍ୱରେ ଯେତେବେଳେ ଅର୍ଥନୀତି ଦୁର୍ବଳ ଥିଲା, ସେତେବେଳେ ସେ ତାଙ୍କର ଦକ୍ଷତା ଜ୍ଞାନ ବଳରେ ଭାରତକୁ ଅର୍ଥନୀତିକୁ ସୁଦୃଢ଼ କରିଥିଲେ, ଉତ୍ଥାନ କରିଥିଲେ। ନିଶ୍ଚିତ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବେ। ଆଜି ତାଙ୍କ ସ୍ମରଣ ପାଇଁ ଆଜି ସ୍ମୃତି ସଭା ଆୟୋଜନ କରାଯାଇଛି ଏବଂ ସବୁ ବର୍ଗର ସମସ୍ତ ଲୋକ ସାମିଲ ହୋଇଛନ୍ତି। ଏ ସ୍ମୃତି ସଭା ପ୍ରତ୍ୟେକ ବର୍ଷ ଏଇଠି ଆୟୋଜନ କରାଯିବ। ମନମୋହନ ସିଂଙ୍କୁ କାହା ସହିତ କମ୍ପେୟାର କରିବା ଏଟା ଠିକ୍ ହେବନି। ତାଙ୍କର ପରିଚୟ ସାରା ବିଶ୍ୱରେ ଅଛି, ପରିଚିତ ହେଇଛି। ଆପଣ ଦେଖିଥିବେ, ଗୋଟେ ସାମାନ୍ୟ ଗାଁର ସ୍କୁଲଠୁ ନେଇକି କେମ୍ବ୍ରିଜ ବିଦ୍ୟାଳୟ ପର୍ଯ୍ୟନ୍ତ ତାଙ୍କର ଜୀବନଯାତ୍ରା, ପାକିସ୍ତାନ ଗଉଠୁ ନେଇକି ଦିଲ୍ଲୀର ଆପଣ ଦେଖିଥିବେ ନିଗମବୋଧ ପର୍ଯ୍ୟନ୍ତ ଯେଉଁ ତାଙ୍କର ଘାଟର ଯେଉଁ ଯାତ୍ରା ତାଙ୍କର, ଏଇଟା ଅସମାରି ତାଙ୍କର ଗୋଟେ ଛବି ଛାଡ଼ି ଯାଇଛି ଏ ବିଶ୍ୱ, ଭାରତବର୍ଷର ବିଶ୍ୱରେ। ତାଙ୍କର ଗୋଟେ ସରଳ ଜୀବନଯାପନ ଯେଉଁଭଳିଆ ଥିଲା, ଯେଉଁଭଳି ଭାବରେ ବିକାଶ, ତାଙ୍କର ଜ୍ଞାନ, ଏ ଜ୍ଞାନ କେବେ କାହା ସହିତ କମ୍ପେୟାର କରାଯାଇପାରିବନି। ତାଙ୍କର ଜୀବନଶୈଳୀ କେବେ କମ୍ପେୟାର କରାଯାଇପାରିବନି। ଏଇ ଭିତରେ ସ୍ମୃତି ସଭାରେ କହୁଥିଲେ ଜଣେ କି ତାଙ୍କର ଭଉଣୀ ଭୁବନେଶ୍ୱରରେ ରହୁଥିଲେ। ତାଙ୍କ ଭଉଣୀଙ୍କର ପୁଅର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲା ସମୟରେ ଜଣ ପାଖକୁ ଯାଇଥିଲେ, ମୁଁ କେଉଁଠି କାମ ଦେବା ଦରକାର, ଟିକେ ଆପଣ କାମ ରଖିଦିଅନ୍ତୁ। ଏଭଳି ପରିଚୟ ପ୍ରଧାନମନ୍ତ୍ରୀ ହିଁ ମଧ୍ୟ ସେ କେବଳ କାହାକୁ ପାତ୍ର ଅନ୍ତର କରିନାହାନ୍ତି, ଦେଶବାସୀ କଥା ଚିନ୍ତା କରିଛନ୍ତି। କେମିତି ଯୁବକମାନେ ବେରୋଜଗାର ରହିବ ନାହିଁ, ମନରେଗା ଯୋଜନା ଗାଁ ଗାଁରେ ଆରମ୍ଭ କଲେ ନିଜ ଅଞ୍ଚଳରେ କାମ କରି ନିଜ ଗୋଡ଼ର ଦକ୍ଷତାରେ ଛିଡ଼ା ହେଇପାରିବେ। ଆଜି ଦେଖିଥିବେ RTI ଖାଲି ବିଧାନସଭା କି ପାର୍ଲାମେଣ୍ଟରେ ନାହିଁ, ଯଦି ପ୍ରଶ୍ନ ପଚାରି ପାରୁଛନ୍ତି, ସେ ଅଧିକାର ବି ମନମୋହନ ସିଂଙ୍କର ଅବଦାନ ଅଛି। ଗୋଟେ ମାଲକାନଗିରିଠୁ ନେଇ ଗାଁ ଗହଳି ପର୍ଯ୍ୟନ୍ତ ସରକାରର ଗୋଟେ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି, ସାଧାରଣ ଲୋକଙ୍କ ଟ୍ୟାକ୍ସ ରେପୋର୍ଟ କେଉଁଠି ବିନିଯୋଗ ହେଉଛି, ଯଦି ଗୋଟେ ଜବାବ ମାଗିବାର ଅଧିକାର କିଏ ଦେଇଛନ୍ତି, ଉତ୍ତର କିଏ ଲୋକମାନେ ପାଇପାରୁଛନ୍ତି, ତାଙ୍କର ଅବଦାନ ହେଉଛି ମନମୋହନ ସିଂଙ୍କର। ଯଦି ଖାଦ୍ୟ ସୁରକ୍ଷା ଆଇନ, ଯେମିତି କିଏ ଉପାସରେ ପାଇବେ ନାହିଁ, କେମିତି ସାଧାରଣ ଲୋକମାନଙ୍କ ଅର୍ଥ ସାଧାରଣ ଲୋକ ପାଖରେ କୁଦା ଯାଇ ପହଞ୍ଚି ପାରିବ, ଖାଇବା ପାଇଁ ପହଞ୍ଚି ପାରିବ, ସେ ବ୍ୟବସ୍ଥା ବି ମନମୋହନ ସିଂଙ୍କ ଅବଦାନ। ବହୁତ ଯୋଜନା ପାଇଁ ଅବଦାନ କରିଛନ୍ତି। ତାଙ୍କର କମ୍ପାରିଜନ୍ କାହା ସହିତ କରିବା ଯୋଗ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।